ଦିଦି ଆସିବେ ନହେଲେ ପାଠ ପଢିବନି, ଟିସି ନେଇ ପଳେଇବ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚଟୁଆ ବିଦ୍ୟାଳୟରେ ଜନୈକ ଶିକ୍ଷକଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ବଦଳି କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକ ବଦଳିକୁ ବାତିଲ କରିବା ସହିତ ଯେଭଳି ପାଠପଢ଼ାରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଭିଭାବକମାନେ ଅନୁରୋଧ କରିଛନ୍ତି।
ଆମେ ଚାହୁଁଛୁ ସିଏ ବଦଳ ହେଇକିରି ତାଙ୍କ ବଦଳ ହେଡ଼ମାଷ୍ଟର ଆସନ୍ତୁ ଆଉ ଶିଶିରକାନ୍ତ ସାର୍ ଜଏନ୍ କରନ୍ତୁ ଆମ ଚଟୁଆ। ଅସୁବିଧା ହେଉଛି, ସେ ସାର୍ ଟିକେ ଭଲ ପାଠ ପଢ଼ାନ୍ତି ପିଲାଙ୍କୁ, ଆଉ ସେ ବି ଆସିକିରି ରହିଲେ ହିଁ 5ଟା କ୍ଲାସ୍ କରୁଛନ୍ତି। ଆଉ ହେଡ଼ମାଷ୍ଟର ଚାହୁଁଛନ୍ତି ଯେ ଇଏ ସଚୋଟରେ ରହୁଛନ୍ତି, ଇଏ ସାର୍ଙ୍କୁ ଏଠୁ ବଦଳି କରାଗଲେ ଆମେ ସ୍କୁଲଟାକୁ ଆମ ଆୟତ୍ତରେ ରଖିପାରିବୁ। ସେଥିପାଇଁ ସେ ତାକୁ ବଦଳ କରିଦେଇଛନ୍ତି। ଆମେ ଚାହୁଁଛୁ ଶିଶିରକାନ୍ତ ସାର୍ ଆମ ସ୍କୁଲକୁ ଆସନ୍ତୁ, ବାକି ଆମର ଯିଏ ଅଛନ୍ତି ସ୍ୱପ୍ନା ମହାପାତ୍ର, ସିଏ ଆମ ସ୍କୁଲରୁ ଯାଆନ୍ତୁ। ଏମିତିକି 4ଟା ଟିଚର ବହୁତ ଦିନରୁ ରହିଲେଣି, ସେମାନେ ବଦଳ ହେଇକି ତାଙ୍କ ବଦଳ ଆଉ ଅଲଗା ଟିଚର ଆସନ୍ତୁ। ତାଙ୍କୁ ଟ୍ରାନ୍ସଫର କରିକି ଅଲଗା ସ୍କୁଲକୁ, ତାଙ୍କ ବଦଳ ଅଲଗା ଟିଚର ଆସନ୍ତୁ। କାହିଁକି ନା ସେ ରହିକିରି ବହୁତ ଦିନ ହେଲାଣି, ପିଲା ପାଠ ପଢ଼ି ପାରୁନାହାନ୍ତି ନା ମଧ୍ୟାହ୍ନ ଭୋଜନ ଠିକରେ ବି ଖାଇପାରୁନାହାନ୍ତି। ସବୁ ଜିନିଷ ବିକ୍ରି କରିକିରି ଖାଇଯାଉଛନ୍ତି, ପିଲା ଠିକରେ ଖାଦ୍ୟ ବି ପାଉନାହାନ୍ତି।
ଅବସ୍ଥା ଆମର ଚଟୁଆ ସ୍କୁଲରେ ଆମର ଜଣେ ଭଲ ଆଦର୍ଶ ଟିଚର ଥିଲେ, ଭଲ ଶିକ୍ଷା ଦାନ କରୁଥିଲେ ଏବଂ ନିୟମିତ ଟାଇମ୍ରେ ଆସୁଥିଲେ, ନିୟମିତ ଟାଇମ୍ ମେଣ୍ଟେନ୍ କରୁଥିଲେ ଯେଉଁ ଶିକ୍ଷକ। ତେଣୁ ପିଲାମାନଙ୍କର ଯିଏ ଦାୟିତ୍ୱ କରୁଥିଲେ, ସେ ପ୍ରଥମରୁ ଅଷ୍ଟମ ଯାକେ 8ଟା ପିରିୟଡ଼ ପଢ଼ଉଥିଲେ। ଅପର ପ୍ରାଇମେରୀ ଯେଉଁ 8 ଜଣ ଟିଚର ଅଛନ୍ତି, ତା ଭିତରେ 7 ଜଣ ଟିଚର ଲେଡ଼ିଜ୍ ଥିବା ବେଳେ ଜଣେ ଟିଚର ଥିଲେ ଜେଣ୍ଟସ୍, ସେ ଶିଶିରକାନ୍ତ ସାହୁ। ତାଙ୍କୁ ଜାଣି ଶୁଣି ଅନ୍ୟତ୍ର ଗୋବିନ୍ଦପୁର ଅପର ପ୍ରାଇମେରୀ ସ୍କୁଲକୁ ବଦଳି କରାଯାଇଛି। ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ପୁନର୍ନିଯୁକ୍ତି ଚଟୁଆ ସ୍କୁଲରେ ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ହେଡ଼ମାଷ୍ଟର ଜଣେ ନିଯୁକ୍ତି ଦିଆଯାଉ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।